ଚଢ଼େଇ ତାର ଅଣ୍ଡାକୁ ବହୁତ ଭଲ ପାଉଥିଲା। ସେ ତାକୁ ଟୋପି ପିନ୍ଧେଇଲା ଆଉ ନିଜ ପାଇଁ ଖାଇବା ଆଣିବାକୁ ଉଡ଼ିଗଲା। ଠିକ୍ ସେତିକିବେଳେ ଅଣ୍ଡାରେ କିଛି ହଲଚଲ ହେଲା ଆଉ ସିଏ ତଳେ ପଡ଼ିବାକୁ ଯାଉଥିଲା। ଗୋଟିଏ ପେପର ପ୍ଲେନ୍ ଆସିକି ତାକୁ ବଞ୍ଚେଇ ଦେଲା। ଚଢ଼େଇ ଛୁଆଟି ଅଣ୍ଡାରୁ ପୁରା ବାହାରି ପଡ଼ିଲା। ଅଜ୍ଞାନ ଚଢ଼େଇ ଛୁଆଟି ପେପର ପ୍ଲେନ୍କୁ ହିଁ ଖାଇବାକୁ ଲାଗିଲା। କିନ୍ତୁ ପେପର ପ୍ଲେନ୍ ତାର ବହୁତ ଯତ୍ନ ନେଉଥିଲା। ଗଛରୁ ଫଳ ଆଣିବା ପାଇଁ ତାକୁ ସାହାଯ୍ୟ କରୁଥିଲା ଆଉ ତାକୁ ପାଠ ବି ପଢ଼ଉଥିଲା। କିନ୍ତୁ ଗୋଟେ ଦିନ ଗର୍ବରେ ଆସି ଚଢ଼େଇ ଛୁଆଟି ପେପର ପ୍ଲେନ୍କୁ ଲଢ଼େଇ ପାଇଁ ଚ୍ୟାଲେଞ୍ଜ କରିଦେଲା ଆଉ ସେଇ ଦିନଠାରୁ ଦି ଜଣଙ୍କର ସାଙ୍ଗ ଭାଙ୍ଗିଗଲା। ଦିନେ ଚଢ଼େଇ ଛୁଆଟି ଖେଳୁ ଖେଳୁ ମଜାରେ ପାଣିକୁ ଡେଇଁ ପଡ଼ିଲା ଆଉ ପେପର ପ୍ଲେନ୍ଟି ପୁରା ଓଦା ହେଇଗଲା। ଓଦା ହେଇଯିବାରୁ ସେ ଉଡ଼ି ବି ପାରିଲାନି ଆଉ ଖାଲରେ ଗଳି ପଡ଼ିଲା। ଚଢ଼େଇ ଛୁଆଟି ଏହା ଦେଖି ତାକୁ ବହୁତ ଦୁଃଖ ଲାଗିଲା ଓ ସିଏ ତାକୁ ବଞ୍ଚେଇବା ପାଇଁ ଉଡ଼ିବା ପାଇଁ ଚେଷ୍ଟା କଲା, କିନ୍ତୁ ସିଏ ବି ସେ ଖାଲରେ ଗଳି ପଡ଼ିଲା। ଯେତେବେଳେ ପେପର ପ୍ଲେନ୍ ଏସବୁ ଦେଖିଲା, ସେ ତାକୁ ବଞ୍ଚେଇବା ପାଇଁ ନିଜ ପାଣି ଚିପୁଡ଼ି ଉଡ଼ିଗଲା ଓ ଚଢ଼େଇ ଛୁଆଟିକି ବଞ୍ଚେଇ ଦେଲା।